ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଦିବ୍ୟାଙ୍ଗ ଭତ୍ତା ଓ ହୁଇଲ ଚେୟାର ଅପେକ୍ଷାରେ ଦୁଇ ଜଣ ଦିବ୍ୟାଙ୍ଗ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସିନ୍ଦିକାଗୁଡ଼ା ଗ୍ରାମ ପଞ୍ଚାୟତ ଧାମନଗୁଡ଼ା ଗ୍ରାମର 11 ନମ୍ବର ୱାର୍ଡ ପଲସାପଡ଼ାର ଦୁଇ ଦିବ୍ୟାଙ୍ଗ ଚିତ୍ର ମାଝୀ ଓ ବାମନୁ ମାଝୀ ଉଭୟ ଦୁଇ ଜଣ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇ ଘରେ ପଡ଼ି ରହିଛନ୍ତି। ଉଭୟଙ୍କ ପରିବାର ଗରିବ ଶ୍ରେଣୀର। ଏହି ପରିସ୍ଥିତିରେ ପରିବାର ପ୍ରତିପୋଷଣ କରିବା ତାଙ୍କ ପକ୍ଷରେ କଷ୍ଟକର। ଚିତ୍ର ମାଝୀ ପରିବାର ମଧ୍ୟରେ ମୁରବୀ ଥିଲେ। ତାଙ୍କ ପତ୍ନୀ ପ୍ରମୋଦିନୀ ମାଝୀ ଦୁଇ ନାବାଳିକା ଝିଅ ଓ ଦିବ୍ୟାଙ୍ଗ ମାଝୀଙ୍କ ଯତ୍ନ ନେବା ସହିତ କୁଲି ମଜୁରୀ କରି ଦୁଇ ଓଳି ଦୁଇ ମୁଠା ଖାଇବାକୁ ଯୋଗାଇଥାଏ। ସେହିପରି ବାମନୁ ମାଝୀ ମଧ୍ୟ ତାଙ୍କ ପରିବାର ମଧ୍ୟରେ ମୁରବୀ। ତାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ। ଏହି ପରିସ୍ଥିତିରେ ଦୁଇ ଜଣଙ୍କ ପରିବାର ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ସରକାର ଦିବ୍ୟାଙ୍ଗମାନଙ୍କ କଲ୍ୟାଣ ନିମନ୍ତେ ଅନେକ ଗୁଡ଼ିଏ ଯୋଜନା କରିଛନ୍ତି। ଯଦି ଜୟପାଟଣା ବ୍ଲକ ପ୍ରଶାସନ ଏମାନଙ୍କ ପ୍ରତି ଦୃଷ୍ଟି ଦେଇ ତୁରନ୍ତ ଦିବ୍ୟାଙ୍ଗ ଭତ୍ତା ସହିତ ହୁଇଲ ଚେୟାର ଯୋଗାଇଦେଲେ ଉଭୟ ଚିତ୍ର ମାଝୀ ଓ ବାମନୁ ମାଝୀ ଉପକୃତ ହେବେ।
ଆଜ୍ଞା, ଆପଣଙ୍କର ପରିଚୟ?
ଚିତ୍ର ମାଝୀ ସାର୍।
କେନ୍ ଗାଁ?
ଧାମନଗୁଡ଼ା ପଲସାପଡ଼ା।
ଜୟପାଟଣା ବ୍ଲକ।
ଜୟପାଟଣା ବ୍ଲକ।
ତ ଆପଣଙ୍କ କାଣା ଅସୁବିଧା ହଉଛେ?
ପାରାଲାଇସ୍ ହେଇଯାଇଛେ ସାର୍।
କେତେ ଦିନ ହେଲା?
ବର୍ଷେ ଉପରେ ହେଇଗଲାନି।
ତ ଏନ୍ତା ଖଟରେ ପଡ଼ି ରହିଛ ନାଇଁ କି?
ହଇ।
ଆପଣଙ୍କର ପୁଅ ଝିଅ କେତେ ଅଛନ୍?
ଝିଅ ଦୁଇଟା ସାର୍।
ଆଉ କାମ ଧନ୍ଦା କାଣା କରୁଥିଲ ଆଗରୁ?
କାମ ଧନ୍ଦା ତ ଏମିତି କୁଲି ରୋଜଗାର କରୁଥିଲି ସାର୍। ଏତେ ମୁଁ ପଡ଼ିଗଲା ତ ଆଉ ରୋଜଗାର ଲୋକ ନାଇଁ ନା।
ପରିବାର ପ୍ରତିପୋଷଣ କରିବା ଲାଗି ଅସୁବିଧା ହଉଛି ନାଇଁ?
ଅସୁବିଧା ହଉଛି।
ତ ତମେ କାଣା ଚାହୁଁଛ ତମର ଇ ବର୍ତ୍ତମାନ?
କିଛି ଏବେ ସରକାରୀ ସହାୟତା ଗୋଟେ ମିଳିଲେ ସାର୍, ଭତ୍ତା ଫତ୍ତା ଗୋଟେ ବି।
ଦିବ୍ୟାଙ୍ଗ ଭତ୍ତା ତମକୁ ଦରକାର ନାଇଁ?
ଦରକାର ସାର୍।
ଆଉ ସ୍ୱାସ୍ଥ୍ୟ ଯତ୍ନ ପାଇଁ ମେଡ଼ିକାଲ ଆବଶ୍ୟକ କରୁଛି।
ଯତ୍ନ ପାଇଁ ଗୋଟେ ଆବଶ୍ୟକ ପଡ଼ୁଛି।
ଆଗରୁ କାହାକୁ କହିଛନ୍ କି ନାଇଁ କହିବାର?
କାହାକୁ?
ଆଗରୁ କାହାକୁ ପ୍ରଶାସନକୁ ଜଣେଇଥିଲେ କି କାହାକୁ କହିଛନ୍?
ପ୍ରଶାସନକୁ ନେଇ ଜଣାଲାନି ସାର୍। ତ ଘରେ ତ ପଡ଼ି ରହିଛେ, କେନ ବାଟେ ସ୍ତ୍ରୀ ପିଲା ହେଲେ ଯାଇକରି କହିପାରସି।
ଆପଣ ପୁରା ନିହାତି ନିରୀହ ଲୋକ ନାଇଁ?
ନିରୀହ ଲୋକ, ଜମିହୀନ ସବୁ କିଛି।
ଜମିବାଡ଼ି କିଛି ନାହିଁ?
କିଛି ନାହିଁ।
ପଞ୍ଚାୟତରୁ ଚାଉଳ ପାଉଛନ୍?
ଏ ଚାଉଳ ପାଉଛୁ ସାର୍, ଦୁଇ ଲୋକକେ 10 କିଲୋ ଗୋଟେ ମିଲୁଛେ। 10 କିଲୋ ଚାଉଳ କେତେ ଦିନ ଚଲିବ?
ଦୁଇଟା ପୁଅ ଝିଅ ଆଉ ଆପଣ
ଦୁଇଟା ପୁଅ ଝିଅର ମୁଁ।
ଆପଣଙ୍କର ପରିଚୟ?
ହଁ, ବାମନ ମାଝୀ।
କେନ୍ ଗାଁ?
ଧାମନଗୁଡ଼ା।
ତ ଆପଣଙ୍କ କାଣା ଅସୁବିଧା ହଉଛି?
ହଁ, ଅସୁବିଧା ହେଉଛି ଆଜ୍ଞା, ଚାଲି ହେବାର୍ ନି, ବୁଲି ହେବାର୍ ନି, କିଛି କରି ହେବାର୍ ନି।
କାଣା ହେଲା ଏଇଟା?
ପାରାଲିସିସ୍ ହେଇଛି ଆଜ୍ଞା।
ଆଉ ମେଡ଼ିକାଲ ଦେଖେଇଥିଲେ?
ହଁ, ଦେଖେଇଥିଲୁ ଆଜ୍ଞା, କିଛି କେଉଁ ଜାଗାରେ ବି କିଛି କାମ ନି ଦିଏ।
ତ ଆପଣଙ୍କ ପୁଅ ଝିଅ କେତେ ଅଛନ୍?
ଦୁଇଟା ଅଛି।
ଆପଣ ରୋଜଗାରକ୍ଷମ ବୋଲେ ଜଣେଇଥିଲେ ଆପଣ?
ହଁ, ଜଣେଇଥିଲୁ, କିଛି ବି ନେଇ ହେଲା।
କାଇଁ କାମ କରସନ୍ ଆପଣ? କାଇଁ କାମ କରୁଥିଲେ ଆଗରୁ?
କିଛି ନାଇଁ। ଆଗ ଏମିତି ଆଜ୍ଞା ଲୋକର ଘରେ କୁଲି ଭୂତି ଏମିତି ଲୋକର ଘରେ ଜି ଘରେ ଆନିକର ଖାଇବାଟା ଆରୁ।
ପଞ୍ଚାୟତରୁ ସୁବିଧା ପାଉଛନ୍ ଚାଉଳ?
ହଁ, ଚାଉଳ ମିଲୁଛି ଆଜ୍ଞା, ଆର୍ କିଛି ନେଇ।
ତ ବର୍ତ୍ତମାନ ଆପଣ କାଣା ଚାହୁଁଛନ୍ ଏବେ?
ହଏ ଆଜ୍ଞା, ଗାଡ଼ି ଘୋଡ଼ା ଗୋଟେ କେନ୍ଟା କିଛି ଗୋଟେ ମିଲତା ବୋଇଲେ ଅଦା ଧରବି ଜି କରି ଏନେ ତେନେ ଗୋଟେ ଟାଇମ୍ ପାସ୍ ବୁଲା ଚଲା ହେବାକେ ହେତା ବୋଲିକରି।
ହୁଇଲ ଚେୟାର ଦରକାର ନାଇଁ କି?
ହଏ।
ଆଉ ଦିବ୍ୟାଙ୍ଗ ଭତ୍ତା?
ନାଇଁ ଆଜ୍ଞା, ନାଇଁ ମିଲବା।
ନାଇଁ ମିଲବାର?
ନାଇଁ।
ଦିବ୍ୟାଙ୍ଗ ଭତ୍ତା ପାଇଲେ ଭଲ ହେବା ନାଇଁ?
ହଏ।
ଆଗରୁ କାହାକୁ କହିଛନ୍ କି ନାଇଁ? କାହାକେ ଜଣେଇଥିଲେ ଏଇ ବିଷୟରେ? ଚିତ୍ରସେନ ମାଝୀର କାଣା ଲାଗିବେ ଆପଣ?
ତାଙ୍କର ସ୍ତ୍ରୀ।
ତ କାଣା ଚାହୁଁଛନ୍, ତାଙ୍କର ସୁବିଧା ଆପଣ କାଣା ଚାହୁଁଛନ୍?
ଆଜ୍ଞା, ମୁଇଁ ତ ବେଶୀ ଅସୁବିଧା ନେ ଚଲୁଛେଁ ଆଜ୍ଞା। ମୋର୍ ଛୁଆ ଗୋଟେ ଦେ ଅଛେ ଆର୍ ଗୋଟେ ବି ଦୁଇଟା ଛୁଆ। ମୁଇଁ ବେଶୀ ପରିସ୍ଥିତି ନେ ଚଲୁଛେଁ। ମୋକେ ଭାତା ପଇସା ପୁସି ଗୋଟେ ଭାତା ପଇସା ପୁନି ମିଲୁ। ଚଉଲ୍ ବି ମୋର୍ ବଡ଼ଟା ଛୁଆକେ ନେଇ ମିଲବା, ଦୁଇ ଲୋକକେ ମିଲୁଛେ। 10 କେଜି ଚଉଲ୍ ନେ ଚାର୍ ପରିବାର କେନ୍ତା କରି ଚଲମୁ?
ଚିତ୍ରସେନ ମାଝୀର ଭତ୍ତା ନେଇ ମିଲବାର?
ନାଇଁ ଆଜ୍ଞା, ନାଇଁ ମିଲବାର।
ଦିବ୍ୟାଙ୍ଗ ଭତ୍ତା ନାଇଁ?
ହଏ, ନାଇଁ।
ତ ଆଗରୁ କାହାକେ କହିଛନ୍ କି ନାଇଁ ଦିବ୍ୟାଙ୍ଗ ଭତ୍ତା ଲାଗି?
ନାଇଁ କହିଲାର ଆଜ୍ଞା। କହିଥିଲି ଯେ ଆଜ୍ଞା ମାନେ ନେଇ ହେଇପାରଲା। ସରପଞ୍ଚ ଆଜ୍ଞାକେ ବି କହିଥିଲି, ୱାର୍ଡ଼ ମେମ୍ବର ଆଜ୍ଞାକେ ବି କହିଥିଲି, ସବକେ ଲୋକେ ଏମିତି ଗୋଟେ କରିଦିଅ ମକେ, ମୁଇଁ ଏମିତି ପରିସ୍ଥିତି ନେ ଚଲୁଛେଁ, ଏମିତି ପରିସ୍ଥିତି ନେ ବୁଲୁଛେଁ ବେଲାକେ କରିଦେମୁ ବୋଲିକରି କହିଲେ ଆଜ୍ଞା।
କିନ୍ତୁ ନେଇ ହେବାର ନାଇଁ?
ହଏ, କିନ୍ତୁ ନେଇ ହେବା ଆଜ୍ଞା। ପଚରାଲି ଯେ ସରପଞ୍ଚ ଆଜ୍ଞା ବେଲେ ଯେ କରିଦିଛୁ ବୋଲିକରି କହିଲେ, ଆଜ ଘର ପତେ ବି ନେଇ ଆସବା।
ତ କାଣା ଚାହୁଁଛନ୍ ଆପଣ? ଭତ୍ତା ହେଲେ ହେବା ବୋଲୁଛନ୍ ନାଇଁ କି?
ହଏ।
ଭତ୍ତା ଦରକାର।
ହଏ, ଆର୍ ମୋର୍ ବଡ଼ଟା ଟୁକେଲକେ ବି ଚାଉଳ ମିଲୁ।
ଚାଉଳ ପାଉଛନ୍ ପଞ୍ଚାୟତରେ? ହଁ, ବଡ଼ଟା ଝିଅ ଚାଉଳ ନେଇ ପାଇବାର ନାଇଁ?
ହଏ, ଚାଉଳ ନେଇ ପାଇବା।
କଳାହାଣ୍ଡିରୁ ବଂଶୀଧର ବେଶ୍ରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।